ରାଜସ୍ଥାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରଣୀ ମାତା ମନ୍ଦିରରେ ପିଏମଙ୍କ ପୂଜାର୍ଚ୍ଚନା। 103ଟି ଅମୃତ ଷ୍ଟେସନର କଲେ ଉଦ୍ଘାଟନ। ପଲାନା ଏବଂ ବିକାନେରରେ 26,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ପହଲଗାମ ଆକ୍ରମଣକୁ ପୁରିଲା ମାସେ। ଏପ୍ରିଲ 22ରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ପ୍ରାଣ ହରାଇଥିଲେ 26 ପର୍ଯ୍ୟଟକ। ମାସେ ପରେ ପହଲଗାମରେ ଏବେ ଖାଁ ଖାଁ ପରିବେଶ। ନା ଖୋଲିଛି ଦୋକାନ ବଜାର, ନା ଆସୁଛନ୍ତି ପର୍ଯ୍ୟଟକ। ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ଖୁଲାସା। ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟସ୍ଥତା ଦାବିକୁ ସିଧାସଳଖ ଖାରଜ। କହିଲେ, ସିଧାସଳଖ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା କଥାବାର୍ତ୍ତା। ଅପରେସନ ସିନ୍ଦୁର ବେଳେ ଆମେରିକା ସହ ବହୁ ଦେଶ ନୂଆଦିଲ୍ଲୀ ସହ ଥିଲେ ଯୋଗାଯୋଗରେ। ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ବଡ଼ ଖବର। ଆଉ 4 ଦିନ ବଢିଲା ଜ୍ୟୋତିଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ଅବଧି ବଢାଇଲେ ହିସାର କୋର୍ଟ। ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଦାନିଶ ସହ ନିୟମିତ ଯୋଗାଯୋଗରେ ଥିଲେ ଜ୍ୟୋତି। ଯାଜପୁର କଳିଙ୍ଗନଗରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ନୂତନ ପ୍ରକଳ୍ପର ଉଦ୍ଘାଟନ କରିବେ ସିଏମ୍। 1,15,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ। କେବଳ ଟାଟା ଷ୍ଟିଲ୍ ନିବେଶ କରିବ 63,000 କୋଟି। 34,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସମ୍ଭାବନା। ଏବଂ ଭୁବନେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ। ନିକଟରେ ଦିଲ୍ଲୀରୁ ଫେରିଥିଲେ ସଂକ୍ରମିତ। କ୍ୱାରେଣ୍ଟାଇନରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ସ୍ଥିତି ନିୟନ୍ତ୍ରଣାଧୀନ। ସ୍ଥିତି ଉପରେ ରଖାଯାଇଛି କଡ଼ା ନଜର। ଜାରି ହୋଇନି କୌଣସି ଆଡଭାଇଜରୀ। ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ବଡ଼ ଖବରରୁ। ଇରାନକୁ ନେଇକି ଭୟଙ୍କର ଯୋଜନା କରୁଛି ଇସ୍ରାଏଲ। ଇସ୍ରାଏଲ କରୁଛି ବଡ଼ ପ୍ଲାନିଂ। ଇରାନର ପରମାଣୁ ଠିକଣାକୁ ଟାର୍ଗେଟ ପାଇଁ ଯୋଜନା କରୁଛି, ଯାହା ଗୁଇନ୍ଦା ସୂତ୍ରରୁ ଆମେରିକାକୁ ଏ ରିପୋର୍ଟ ମିଳିଥିବା ନେଇ ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ଚାଲିଛି କି ଯେଉଁଭଳି ଭାବରେ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି, ଇରାନର ପରମାଣୁ ଆଡ୍ଡାକୁ ଆଟାକ୍ କରିବା ପାଇଁ, ଟାର୍ଗେଟକୁ ଆଟାକ୍ କରିବା ପାଇଁ ଯୋଜନା କରୁଛି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆମେରିକାକୁ ମିଳିଛି ଗୁଇନ୍ଦା ରିପୋର୍ଟ। ବଡ଼ ଧରଣର ଆକ୍ରମଣ ପାଇଁ କାଳେ ଇସ୍ରାଏଲ ପୁରା ବ୍ଲୁ ପ୍ରିଣ୍ଟ ତିଆରି କରୁଛି ଏବଂ ଆକ୍ରମଣ ହେଲେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିପାରେ। ଇସ୍ରାଏଲର ଯୋଜନାକୁ ନେଇକି ଆମେରିକା ଚେତାଇ ଦେଇଛି। ଇରାନ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଆଲୋଚନା ଉପରେ ରହିଛି ସାରା ବିଶ୍ୱର ନଜର, କାହିଁକିନା ପରମାଣୁ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହୋଇପାରେ। ଆଲୋଚନାରୁ କୁହାଯାଉଛି କି ବିଶେଷ କିଛି ଲାଭ ମିଳି ନପାରେ। ଆମେରିକା ଯାହା ଚାହୁଁଛି, ଇରାନ କେବେ ତାହା କରିବନି। ଇରାନ ପାଖରେ ପରମାଣୁ ଅସ୍ତ୍ର ବନାଇବାର କ୍ଷମତା ନ ମିଳୁ ଏବଂ ଖାମନେଇ କିନ୍ତୁ ଏହା ସମ୍ଭବ ନୁହେଁ ବୋଲି କହିସାରିଛନ୍ତି ପୂର୍ବରୁ। ଏହା ଭିତରେ ପରମାଣୁ ଠିକଣାକୁ ଟାର୍ଗେଟ କରିବାକୁ ଇସ୍ରାଏଲ ଯେତେବେଳେ ପୁରା ଷ୍ଟ୍ରାଟେଜି କରୁଛି, ସାରା ବିଶ୍ୱର ନଜର ରହୁଛି। ତ ଆମେ କହିପାରିବା ମଧ୍ୟପ୍ରାଚ୍ୟ, ଦର୍ଶକ ବନ୍ଧୁ, ପୁଣି ଥରେ ଅସ୍ଥିର ହେବାକୁ ଯାଉଛି, ପୁଣି ଥରେ ଜଳିବାକୁ ଯାଉଛି। ଆମେରିକାର ଗୁଇନ୍ଦା ଏଜେନ୍ସିର ରିପୋର୍ଟ ଅନୁସାରେ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବାକୁ ଇସ୍ରାଏଲ କାଳେ ଯୋଜନା କରୁଛି। ତେବେ ଏନେଇ ଇସ୍ରାଏଲ ପକ୍ଷରୁ ଯଦିଓ ସ୍ପଷ୍ଟ ଭାବେ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଇରାନ ଉପରେ ଇସ୍ରାଏଲ ଆକ୍ରମଣ କରିବା ନେଇ କଣ ସବୁ ଯୋଜନା କରୁଛି, ତାକୁ ନେଇ ଆମେରିକାରେ ଜୋର ଧରିଛି ଚର୍ଚ୍ଚା। ଯଦି ଇସ୍ରାଏଲ ଆକ୍ରମଣ କରୁଛି, ତେବେ ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପରମାଣୁ ଚୁକ୍ତି ନୀତିକୁ ଏକ ଝଟକା ସଦୃଶ ହେବ ବୋଲି କୁହାଯିବ। କେବଳ ସେତିକି ନୁହେଁ, ମଧ୍ୟପ୍ରାଚ୍ୟରେ ଆଉ ଏକ ବଡ଼ ଯୁଦ୍ଧର ସୂତ୍ରପାତ ମଧ୍ୟ ହୋଇପାରେ। ଇରାନର ଆପଣ ଭାବୁଥିବେ କେତୋଟି ପରମାଣୁ ଠିକଣା ଅଛି, ସେଗୁଡ଼ିକ ଆକ୍ରମଣ କରିବା କେତେ କଷ୍ଟକର, ଯଦି ଆକ୍ରମଣ ହୁଏ କଣ ପ୍ରଭାବ ପଡ଼ିବ, ତ ୟାରି ଭିତରେ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି, ସମରେନ୍ଦ୍ର ବାସା ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। କୁହାଯାଉଛି ଆଉ ଏକ ବଡ଼ ଯୁଦ୍ଧ ହେବାକୁ ଯାଉଛି କି, ମଧ୍ୟପ୍ରାଚ୍ୟ ଜଳିବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି ଏବଂ ଯାହା ଆମେରିକାର ଗୋଇନ୍ଦା ରିପୋର୍ଟ କହୁଛି, ତ ଯଦି ସତ ହୁଏ ତାହେଲେ ଗୋଟେ ବଡ଼ ଅସ୍ଥିରତା ସୃଷ୍ଟି ହୋଇପାରେ କି? ଯଦି ଇସ୍ରାଏଲ ଆକ୍ରମଣ କରୁଛି, ତେବେ ଏହା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରମାଣୁ ଚୁକ୍ତି ନୀତିକୁ ଗୋଟେ ଝଟକା ସଦୃଶ ହୋଇପାରେ କି, ଶ୍ରୀଯୁକ୍ତ ବାସା?
ଦେଖନ୍ତୁ, ଆପଣ ଯେମିତି ସୂଚନା ଦେଲେ, ଯୋଉ ଇଣ୍ଟେଲିଜେନ୍ସ ରିପୋର୍ଟ ଆମେରିକାରେ ରହିଛି ଏବଂ ସିଏନ୍ଏନ୍ ରିପୋର୍ଟ ଅନୁସାରେ ଗୋଟେ ଏମିତି କଥା ବାହାରକୁ ଆସିଛି ବା ଗୋଟେ ଲିକ୍ ହେଇଛି। ଆମେ କହିବା ଲିକ୍ କେମିତି ହେଇଛି ତା ଅଲଗା କଥା, ବଟ୍ ଲିକ୍ ହେଇଛି ରିପୋର୍ଟ ଏଇଆ ଯେ ବର୍ତ୍ତମାନ ଇସ୍ରାଏଲ ଯୋଉ ପ୍ରକାର ପ୍ଲାନିଂ କରୁଛି, ତାହା ସେମାନେ ନିହାତି ତାଙ୍କର ଲିଡର ମାନଙ୍କର କଲ୍ ଇଣ୍ଟରସେପ୍ଟ ହୋଇଥାଉ ବା ଗ୍ରାଉଣ୍ଡ ଆକ୍ଟିଭିଟି ତାଙ୍କର ଯାହା ରହିଛି ଏବଂ ୱେପନାରୀ ଡେଭଲପମେଣ୍ଟ କଥାକୁ ଦେଖିବା ବା ତାଙ୍କର ଯୋଉ ଏୟାର ଷ୍ଟ୍ରାଇକ୍ ଲଗାତାର 2-3 ଦିନ ଧରି ଯୋଉ ଏୟାର ଷ୍ଟ୍ରାଇକ୍ ଚାଲିଛି ଗାଜା ଉପରେ, ତା ସହିତ ଯୁଦ୍ଧାଭ୍ୟାସ।
ଏଇ ଚାରି ପାଞ୍ଚଟି ଗ୍ରାଉଣ୍ଡରୁ ବର୍ତ୍ତମାନ ଯୋଉ ରିପୋର୍ଟ ଲିକ୍ ହେଇଛି ଯେ ଇସ୍ରାଏଲ ଗୋଟେ ମନସା କରିଛି, ବର୍ତ୍ତମାନ ସିଧାସଳଖ ଯୋଉ ନ୍ୟୁକ୍ଲିୟର ଟାର୍ଗେଟକୁ ଆଟାକ୍ କରିବ ଇରାନର। ତେବେ ଏଇ ଘଟଣାର ପୂର୍ବକୁ ଆମେ ଟିକେ ଯିବା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭିଜିଟ କରନ୍ତି ମିଡିଲ ଇଷ୍ଟରେ ଏବଂ ଯୋଉ ବିగ్ ଡିଲ୍ ସେ କରନ୍ତି ଯାଇ ସେଠାରେ, କତାରରେ କୁହନ୍ତୁ, ସାଉଦି ଆରବରେ କୁହନ୍ତୁ, ଦୁବାଇରେ କୁହନ୍ତୁ, ଯୋଉ ବଡ ବଡ ଡିଲ୍ ସବୁ କରିଛନ୍ତି, ସେ ସମୟରେ ସେ କତାରରୁ ଗୋଟେ ତାଙ୍କର ବକ୍ତବ୍ୟ ଆସେ। ଡୋନାଲ୍ଡ ଟ୍ରମ୍ପ କହନ୍ତି ଯେ ଗାଜାକୁ କିପରି ରିଷ୍ଟୋରେସନ କରାଯାଇ ପାରିବ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ସେ କହନ୍ତି ସେଠାରେ ଯେ ଯୋଉ ଆମେ ଆପ୍ଲିକେସନ ଦେଇଥିଲୁ ଇରାନକୁ ବା ଯୋଉ ଲେଟର ଦେଇଥିଲେ ଇରାନକୁ, ତାହା ସେକେଣ୍ଡ ଟାଇମ ତାହା ସେଣ୍ଡ କରାଯାଇଛି ଏବଂ ୟା ଉପରେ ଯୋଉ ଏନରିଚମେଣ୍ଟ କଥା ରହୁଛି, ଏନରିଚମେଣ୍ଟକୁ ଆମେ ତାକୁ ବାରଣ କରୁଛୁ। କିନ୍ତୁ ତାର ରିପ୍ଲାଇରେ ଖାମିନେଇ କହିସାରିଛନ୍ତି ଯେ ଆମେ ଆମେରିକାର କୌଣସି କଥା ମାନିବା।
ଯେତେବେଳେ ଇସ୍ରାଏଲ ଗୋଟେ କୁହାଯାଉଛି ବଡ଼ ପ୍ଲାନିଂ କରୁଛି, ୟାର ଭିତରେ ବିଶ୍ୱରେ ଲୋକଙ୍କ ଭିତରେ ବଡ଼ ପ୍ରଶ୍ନ ଉଠୁଥିବ, ଇରାନର ପ୍ରକୃତରେ ଏମିତି କେତୋଟି ପରମାଣୁ ଠିକଣା ଅଛି, ସେଗୁଡ଼ିକ ଆକ୍ରମଣ କରିବା କେତେ କଷ୍ଟକର ଏବଂ ଯଦି ଆଟାକ୍ ହେଉଛି କ'ଣ ପ୍ରଭାବ ପଡ଼ିବ? ଆମେ ଜାଣିଛେ କି ଇରାନରେ ଅନେକ ପରମାଣୁ ଠିକଣା ଅଛି, ସେଥିମଧ୍ୟରୁ କିଛି କୁହାଯାଉଛି କିଛି ଭୂମି ତଳେ ମଧ୍ୟ ଲୁଚି ରହିଛି। ଫଳରେ ସେଇ ସବୁ ଠିକଣା ଉପରେ ଆଟାକ୍ କରିବା କଷ୍ଟସାଧ୍ୟ ବୋଲି କୁହାଯାଉଛି। ନାତାନ୍ସ ରହିଛି, ଫୋର୍ଡୋ ରହିଛି, ତା ସହିତ ଇସ୍ଫାହାନ ରହିଛି, ଖୋଣ୍ଡବ ରହିଛି, ତେହେରାନ ରହିଛି, ବୁସହର ରହିଛି, ଏମିତି ରହିଛି। ଏବଂ ସେପଟେ ଯଦି ଇରାନ ପରମାଣୁ ଠିକଣା ଉପରେ ଇସ୍ରାଏଲ ଆକ୍ରମଣ କରୁଛି, ସାଧାରଣ ଲୋକଙ୍କ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେବ। ତା ସହିତ ଭୂମି ତଳେ ଯୋଉ ରହିଛି ଆଡ୍ଡା, ତାକୁ ତ ଭେଦିବା ଏକଦମ କଷ୍ଟକର।
ଏକଦମ ଠିକ କଥା କହୁଛନ୍ତି, କାରଣ ବର୍ତ୍ତମାନ ଇରାନର ଯୋଉ ଶକ୍ତି, ସେ ବର୍ତ୍ତମାନ ଯୋଉ ୟୁରାନିୟମ ଏନରିଚମେଣ୍ଟ କଥା ଆମେ କହୁଛୁ, 60% ଅଫ ୟୁରାନିୟମ ଏନରିଚ କରିସାରିଛି ଏବଂ ପରମାଣୁ ଅସ୍ତ୍ର ମଧ୍ୟ ତାର ପ୍ରିପାରେସନରେ ସେ ଲାଗିଛି 70 ଦଶକ ପରଠାରୁ। ଅର୍ଥାତ୍ 80 ଦଶକରେ ସିଏ ଯେତେବେଳେ ଆମେରିକାର କଥାକୁ ଆଉ କୌଣସି ଶୁଣି ନଥିଲା, କାରଣ 70 ଦଶକ ବେଳେ ତାର ଷ୍ଟେଜ ଅଲଗା ଥିଲା, ଯୋଉଥିରେ ଆମେରିକାର କଥା ସେ ଶୁଣୁଥିଲା। ଶତ୍ରୁତା ଡେଭଲପ ହେଇଛି 1980 ଦଶକରେ ଏବଂ ବର୍ତ୍ତମାନ ଯେମିତି ଆମେ ଦେଖୁଛୁ, ତାଙ୍କର ପରମାଣୁ ପଲିସିର ଯୋଉ ଚୁକ୍ତି, ତାହା ଗୋଟେ ପ୍ରକାର କୋଲାପ୍ସ ହେବାକୁ ଯାଉଛି। କୌଣସି କଥାବାର୍ତ୍ତା ସେଥିରେ ଆଉ ଡେଭଲପ ହେବାକୁ ଦେଖାଯାଉ ନାହିଁ। ଏ ସମୟରେ ଯୋଉ ମାନସିକତା ଚେଞ୍ଜ ହେଇଛି ଆପଣଙ୍କର ନେତାନ୍ୟାହୁଙ୍କର ଏବଂ ସେ ଚେଞ୍ଜ ହେବାର ଅର୍ଥ ହଉଛି ଯେପରି ଟ୍ରମ୍ପଙ୍କର ବୟାନକୁ ଆମେ ଦେଖୁଛୁ, କିନ୍ତୁ ସେ ଭିତରେ ଆଉ ଗୋଟେ କଥା ରହୁଛି ଯେ ଯେମିତି ଇରାନର ପ୍ରକ୍ସି ହେଉଛି ଆପଣଙ୍କର ହମାସ, ହୁତି ଏବଂ ହିଜବୁଲ୍ଲା, ଠିକ ସେଇପରି ଆମେରିକାର ପ୍ରକ୍ସି ହେଉଛି ଆପଣଙ୍କର ଇସ୍ରାଏଲ। ତେଣୁ without consent, without green signal of Donald Trump ବା ୱିଦାଉଟ୍ କନସେଣ୍ଟ ଅଫ ଆମେରିକା କେବେ ବି ଇସ୍ରାଏଲ ଆଟାକ୍ କରିପାରିବ ନାହିଁ। ହଁ, ଯଦି ବି କରିବ, ଲାଷ୍ଟିଂ କରିପାରିବ ନାହିଁ, କାରଣ ଲଜିଷ୍ଟିକ ସପୋର୍ଟ ରହିବ ଆମେରିକାର। F-15 କଥା କୁହନ୍ତୁ, F-16 କଥା କୁହନ୍ତୁ, F-35 ସବୁ ଆମେରିକା ଦେଇଛି ଇସ୍ରାଏଲକୁ। ତେଣୁ ଏ ସମୟରେ ଯଦି ବି ଆଟାକ୍ ର କଥା ଇସ୍ରାଏଲ ସୋର୍ସରୁ ଯୋଉ ଆସୁଛି, ଆପଣଙ୍କର ସିଏନଏନ ସୋର୍ସରୁ, ଇସ୍ରାଏଲ ଯଦି ଆରମ୍ଭ ବି କରେ ମାନେ ବିନା ପରମିଶନ।
ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠେଇଲେ ସମରେନ୍ଦ୍ର ବସ୍ତା। ଇସ୍ରାଏଲ ଆମେ ଜାଣିଛୁ କି ସଠିକ ବିମାନ ଆକ୍ରମଣ କରିବାର ତାର କ୍ଷମତା ଅଛି, କିନ୍ତୁ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିବା ସହଜ କାମ ନୁହେଁ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଏବଂ ରିପୋର୍ଟ କହୁଛି କି ଇରାନର ଅଧିକାଂଶ ପରମାଣୁ ଠିକଣା ମାଟି ତଳେ ଅଛି ଏବଂ କେବଳ ବଙ୍କର ବ୍ଲାଷ୍ଟିଂ ବୋମା ଦ୍ୱାରା ଏଠି ଆକ୍ରମଣ କରାଯାଇପାରିବ। ଏବଂ କାହା ପାଖରେ ଅଛି ନା ଆମେରିକା ପାଖରେ ଏପରି ବୋମା ରହିଛି, ଇସ୍ରାଏଲ ପାଖରେ ଅଛି କି ନାହିଁ ତାହା ଜଣାପଡ଼ିନାହିଁ।
କିନ୍ତୁ ଇସ୍ରାଏଲ ଆମେ ଦେଖିଛୁ 60 ଫୁଟ ତଳେ ଥିବା ତାଙ୍କର ହମାସ ଲିଡରକୁ ମଧ୍ୟ ସେ ମାରି ପାରିଥିଲା ଏବଂ ଯେ ଆମେ ଦେଖିଛୁ ତାର ଯୋଉ ଆଇରନ୍ ଡୋମ୍ କଥାକୁ ଦେଖିଛୁ ଏବଂ ତାର ମୋସାଦ ଏଜେନ୍ସିର ଯୋଉ ପ୍ରକାରର ପଏଣ୍ଟ ଟୁ ପଏଣ୍ଟ।